ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ସୁନ୍ଦର କଥାଟେ ଏଇ ଭିଡ଼ିଓ ମାଧ୍ୟମରେ ଶୁଣିବା ଦର୍ଶକ ବନ୍ଧୁ। ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଚକା ଚକା ନୟନ ଅଛି, କିନ୍ତୁ ଆଖି ଡୋଳା ନାହିଁ, କାନ ନାହିଁ। କାହିଁକି ତାଙ୍କର ହାତ ଅଛି, ପାପୁଲି ନାହିଁ? ସୁନ୍ଦର କଥା, ସୁନ୍ଦର ବାଣୀ ଏ ଭିଡ଼ିଓ ମାଧ୍ୟମରେ ଆଜି ଶୁଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ କିଛି ଜ୍ଞାନ ଆଜି ପାଇବେ। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। କାହିଁକି ନା ଇଏ ହେଉଛି ଆମ କୋଟି ଓଡ଼ିଆର ଭକ୍ତ ଓ ଭଗବାନଙ୍କର କଥା। ସେ ଆଉ କେହି ନୁହେଁ, ସେ ହେଉଛି ଆମ ଜଗନ୍ନାଥଙ୍କର କଥା। ହଁ ଦର୍ଶକ ବନ୍ଧୁ, ଜଣେ ଦର୍ଶକ, ଜଣେ ଭକ୍ତ, ଜଣେ ଆମର ସାଧୁଚିନ୍ତ ମନା ବ୍ୟକ୍ତି ଆସି ଜଗନ୍ନାଥଙ୍କ ଦ୍ୱାରରେ ପହଞ୍ଚିଛି। ସେ କହୁଛି, ପ୍ରଭୁ, ମୁଁ ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ପଚାରିଲି ଇଏ କିଏ? ନା ଇଏ ଦ୍ୱାରିକାର ନାଥ, ସେଥିପାଇଁ ୟାକୁ ଦ୍ୱାରିକାନାଥ କହନ୍ତି। ମୁଁ ବଦ୍ରିନାଥରେ ପହଞ୍ଚିଲି, ନା ଇଏ କିଏ? ନା ଇଏ ବଦ୍ରିର ନାଥ ବୋଲି ୟାକୁ ବଦ୍ରିନାଥ କୁହାଯାଏ। ମୁଁ ଯେତେବେଳେ ରାମେଶ୍ୱରରେ ପହଞ୍ଚିଲି, ଇଏ କିଏ? ନା ଇଏ ରାମଙ୍କ ଈଶ୍ୱର, ତେଣୁ ତାଙ୍କ ନାମ ରାମେଶ୍ୱର। ଆଜ୍ଞା, ଯେତେବେଳେ ଆପଣଙ୍କ ଦ୍ୱାରରେ ପହଞ୍ଚିଲି, ପଚାରିଲି ଇଏ କିଏ? ଇଏ କ'ଣ ଓଡ଼ିଶାର ନାଥ? ନାଇଁରେ, ଇଏ ଓଡ଼ିଶାର ନାଥ ନୁହେଁ। ଇଏ କ'ଣ ପୁରୀର ନାଥ? ନାଇଁରେ, ଇଏ ପୁରୀର ନାଥ ନୁହେଁ। ଇଏ କ'ଣ ଭାରତର ନାଥ? ନାଇଁରେ, ଇଏ ଭାରତର ନାଥ ନୁହେଁ। ଇଏ କ'ଣ ପୃଥିବୀର ନାଥ? ନାଇଁରେ, ଇଏ ପୃଥିବୀର ବି ନାଥ ନୁହେଁ। ନା ଇଏ କିଏ? ନା ଇଏ ହେଉଛି ସାରା ଜଗତର ନାଥ ଜଗନ୍ନାଥ, ସାରା ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଇଏ ଆମ ଭକ୍ତ ଆଉ ଭଗବାନଙ୍କର କଥା ଶୁଣନ୍ତୁ। ମୁଁ କହୁଛି ଆଜି ସୁନ୍ଦର କଥା, ଭଗବାନଙ୍କର କାହିଁକି କାନ ନାହିଁ? ଆଜ୍ଞା, ଦିନକର ଘଟଣା କ'ଣ ହେଇଛି ନା ଗଜକୁ କୁମ୍ଭୀର ପାଣିରେ କ'ଣ କରିଛି, ତା ପାଦକୁ କାମୁଡ଼ି ଧରିଛି। ସେଇ ସମୟରେ ଗଜ ରଡ଼ି ଛାଡ଼ୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ପ୍ରଭୁ ଶୁଣି ପାରିଛନ୍ତି ତାଙ୍କର ବିକଳ ରଡ଼ି। ସେ ଦୌଡ଼ି ଯାଇଛନ୍ତି ଏବଂ ଦେଖିଲେ କୁମ୍ଭୀର ଗଜର ଗୋଡ଼କୁ କାମୁଡ଼ି ଧରିଛି। ସେହି ସମୟରେ ତାଙ୍କର ସୁଦର୍ଶନ ଚକ୍ର ବାହାର କରି ତାଙ୍କର ବେକ କାଟ କରିଦେଇଥିଲେ। ସେହି ସମୟରେ କୁମ୍ଭୀର କହୁଛି, ହେ ପ୍ରଭୁ, ଇଏ ମୋର ଗଜ ଆଉ ମୋର ଲଢ଼େଇ ଥିଲା, ଆପଣ କାହିଁକି ପ୍ରବେଶ କଲେ, କାହିଁକି ମୋତେ ହତ୍ୟା କଲେ? ଠିକ୍ ଅଛି ରେ କୁମ୍ଭୀର, ଶେଷ ସମୟରେ ତୁ କ'ଣ ମାଗୁଛୁ ମାଗ, ମୁଁ ତୋତେ ଯାହା ମାଗିବୁ ମୁଁ ତୋତେ ଦେବି। ତ କୁମ୍ଭୀର କହୁଛି, ହେ ପ୍ରଭୁ, ଠିକ୍ ଅଛି, ମୁଁ ଶେଷ ସମୟରେ ଏହା ମାଗୁଛି ଯେ ତମର କାନ ନ ରହୁ, ତମେ ଆଉ କେହି ଡାକିଲେ ବିପଦ ସମୟରେ ନ ଶୁଣିପାର। ନା ଠିକ୍ ଅଛି ରେ କୁମ୍ଭୀର, କିନ୍ତୁ ଏ ଜନ୍ମରେ ହେଇପାରିବନି। ମୁଁ ଯେତେବେଳେ କଳି ଯୁଗରେ ଜଗନ୍ନାଥ ରୂପରେ ଧରାରେ ଅବତରଣ କରିବି, ସେହି ସମୟରେ ମୋର ସବୁକିଛି ଥିବ କିନ୍ତୁ କାନ ନଥିବ, ସବୁକିଛି ଥିବ କିନ୍ତୁ କାନ ନଥିବ। ଆଜ୍ଞା, ସତରେ ଜଗନ୍ନାଥଙ୍କର କାନ ନାହିଁ। ଆଉ ଗୋଟିଏ ମଧ୍ୟ ସୁନ୍ଦର କଥାଟେ କହିଯାଇଛନ୍ତି, କ'ଣ? ହେ କୁମ୍ଭୀର, ଦୁଇ ଜଣଙ୍କ ଭିତରେ ତୁ ଆଗେ ସ୍ୱର୍ଗକୁ ଯିବୁ। ନା କାହିଁକି ପ୍ରଭୁ? ନା ଯେହେତୁ ତୁମ ଭକ୍ତର ଗୋଡ଼ ଧରି ନେଇଛୁ ରେ, ତୁମ ଭକ୍ତର ଗୋଡ଼ ଧରି ନେଇଛୁ। ସୁନ୍ଦର କଥା କହିଗଲେ ଇଏ ଆମର ଭଗବାନ, ଆମର ଏ ଭକ୍ତ। ଶ୍ରୋତା ବନ୍ଧୁ ସମସ୍ତେ ଶୁଣି ରଖିଥିବେ, ଇଏ ଆମର ଭକ୍ତ ଭଗବାନଙ୍କର କଥା। ଆଜ୍ଞା, ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହୁଛି ଦର୍ଶକ ବନ୍ଧୁ, ଶୁଣନ୍ତୁ ଶ୍ରୋତା ବନ୍ଧୁ ମୋର। ଜଣେ ଦର୍ଶକ, ଜଣେ ଭକ୍ତ ବାହାରିଛି ଜଗନ୍ନାଥକୁ ଦର୍ଶନ କରିବ ବୋଲି। ଆଜ୍ଞା, ସେ ବସ୍ ଯୋଗେ ଯାଇଛି, ପହଞ୍ଚିଛି ଜଗନ୍ନାଥଙ୍କ ଧାମରେ, ପୁରୀ ଧାମରେ ପହଞ୍ଚି ଯାଇଛି। ପହଞ୍ଚି ସାରିଲା ପରେ ଖୋଜୁଛି, ହେ ପ୍ରଭୁ, ମୁଁ ଆପଣଙ୍କୁ କେମିତି ଦର୍ଶନ କରିବି? ଆପଣଙ୍କର ଟିକେ କୃପା ଟିକେ ହଉ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। କାହିଁକି ନା ମୋ ଆଗରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କୁ ଦେଖିବା ପାଇଁ ଆଗରେ ଭିଡ଼ ଜମେଇଛନ୍ତି। ଆଜ୍ଞା, ଏତିକି ନ କହୁଣୁ ଚକା ଚକା ନୟନ ଦେଖାଗଲା। ସେ ଆତ୍ମବିଭୋର ହୋଇଗଲା। ହେ ପ୍ରଭୁ, ମୁଁ କ'ଣ ଆପଣଙ୍କୁ ଦେଖିବି? ମୁଁ କ'ଣ ଆପଣଙ୍କୁ ଦେଖିବି? ତମେ ଯେମିତି ଖୋଜୁଛ ମୋର ଭକ୍ତ କୁଆଡ଼େ ଗଲେ, ମୁଁ ତାକୁ ଟିକେ ଦେଖିବି। ମୁଁ କ'ଣ ତ ଆପଣଙ୍କୁ ଦେଖିବି? ତମେ ଭିଡ଼ ଭିତରେ ଭକ୍ତକୁ ଚାହିଁ ରହିଛ ପ୍ରଭୁ, ତମେ ଭିଡ଼ ଭିତରେ ଭକ୍ତକୁ ଚାହିଁ ରହିଛ। ସେଇଠି ଭକ୍ତ ଜଣକ କହୁଛି, ଭଲା କି ଆଖି ତମେ ପାଇଛ, ଭଲା କି ଆଖି ତମେ ପାଇଛ, ସବୁବେଳେ ସବୁବେଳେ ଭକ୍ତକୁ ତମେ ଚାହିଁ ରହିଛ। କି ଭଲା ତମେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ମୋ ଆଡ଼େ ଚାହିଁଛ, ମୋ ଆଡ଼େ ଚାହିଁଛ। କି ଭଲା ଉଠ ପାଇଛ, ଯିଏ ତ କହୁଛି ସିଏ ତ ଦେଖୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତା ଆଡ଼େ ଚାହିଁ ହସୁଛ, ତା ଆଡ଼େ ଚାହିଁ ହସୁଛ। ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ପୁଣି କହୁଛି, ପ୍ରଭୁ କି ଭଲା ହାତ ଯୋଡ଼େ ପାଇଛ, ସବୁବେଳେ କୋଳେଇ ନେବା ପାଇଁ ଡାକୁଛ। ଭକ୍ତ ଜଣକ ଆଖିରୁ ଲୁହ ଲୋତକ ଝରି ପଡ଼ିଲା। ଦର୍ଶକ ବନ୍ଧୁ, ଇଏ ଆମର ଭକ୍ତ ଭଗବାନଙ୍କର କଥା, ଇଏ ଆମ କୋଟି ଓଡ଼ିଆର ପ୍ରାଣର ଦେବତାଙ୍କ କଥା, ତାଙ୍କରି ଉଦ୍ଦେଶ୍ୟରେ ଇଏ ଆଜି ବାଣୀ। ଦର୍ଶକ ବନ୍ଧୁ, ଶୁଣନ୍ତୁ ଆଉ ଗୋଟିଏ ବଢ଼ିଆ ସୁନ୍ଦର କଥାଟିଏ। ତାଙ୍କର ହାତ ଅଛି କିନ୍ତୁ ପାପୁଲି ନାହିଁ କାହିଁକି? ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଯେତେବେଳେ ବାଳି ଆଉ ସୁଗ୍ରୀବର ଲଢ଼େଇ ଲାଗିଥିଲା, ସେହି ସମୟରେ ରାମଚନ୍ଦ୍ର କ'ଣ କରିଥିଲେ? ଗୋଟିଏ ଗଛ ୱାଡ଼ରେ ଲୁଚିକି ବାଳିକୁ ବଦ୍ଧ କରିଥିଲେ। ଶେଷରେ ବଦ୍ଧ ଯେତେବେଳେ ପଡ଼ିଛନ୍ତି ମୃତ୍ୟୁର ଶଯ୍ୟାରେ, ବାଳି କହୁଛନ୍ତି, ହେ ପ୍ରଭୁ, ଇଏ ତ ସୁଗ୍ରୀବ ମୋର ଲଢ଼େଇ ଥିଲା, ତମେ କାହିଁକି ଆସିଲ? ତମେ ତୁମର ସ୍ୱାର୍ଥ ପାଇଁ ମୋତେ ମାରିଦେଲ। ନାଇଁ ରେ ବାଳି, ଠିକ୍ ଅଛି, ତୁ ଶେଷ ସମୟରେ କ'ଣ ମାଗୁଛୁ ମାଗ, ମୁଁ ତା ଦେବି। ନା ପ୍ରଭୁ, କ'ଣ ଆଉ ମାଗିବି? ଗୋଟିଏ ଜିନିଷ ମାଗୁଛି, ତମେ ଯେଉଁ ହାତରେ ମୋତେ ବଦ୍ଧ କରିଲ, ତମର ସେଇ ହାତରେ ସେଇ ପାପୁଲି ନ ରହୁ। ତଥାସ୍ତୁ କଲେ ଏବଂ କହିଲେ, ହେ ବାଳି, ଏ ଯୁଗରେ ତ ସମ୍ଭବ ନୁହେଁ, କିନ୍ତୁ ଆଗକୁ କଳି ଯୁଗ ଆସିବ, ସେଇ ଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ ଅବତରଣ ନେବି, ସେଇ ସମୟରେ ମୋର ହାତ ଥିବ କିନ୍ତୁ ପାପୁଲି ନଥିବ, ହାତ ଥିବ କିନ୍ତୁ ମୋର ପାପୁଲି ନଥିବ। ବାଳି କହୁଛି, ହେ ପ୍ରଭୁ, ମୁଁ ଆଉ ଗୋଟିଏ ବର ମାଗିବାକୁ ଚାହୁଁଛି। ନା କ'ଣ? ନା ଏ କିଷ୍କିନ୍ଦା ନଗରରେ ସବୁ ଇଙ୍ଗିତରେ, ମୋ ଇଙ୍ଗିତରେ ସମସ୍ତେ ଚାଲନ୍ତି, ଏମିତି ଗଛ, ପାଣି, ପବନ ସବୁ କିଛି। ମୋ ନଗରରେ ରହି ଯେଉଁ ଗଛ ତମକୁ ଲୁଚେଇ ରଖିଥିଲା, ସେଇ ଗଛକୁ ମୁଁ ଆଜ୍ଞା ଅଭିଶାପ ଦେବା ପାଇଁ ଚାହୁଁଛି, ଯେମିତି ତାର ଦେହ ପୁରା ପିତା ହେଇଯାଉ। ଆଜ୍ଞା ତଥାସ୍ତୁ କରିଦେଲେ ପ୍ରଭୁ। ଯେତେବେଳେ ପ୍ରଭୁ ଫେରୁଥିଲେ, ସେଇ ସମୟରେ ଗଛଟି ଲମତମ ହେଇ ଗୋଡ଼ ତଳେ ପଡ଼ିଗଲା। କହୁଛି ପ୍ରଭୁ, ନାଇଁ ନାଇଁ, ତମେ ଭଲ, ଆଉ ତମେ ତମର ସ୍ୱାର୍ଥ ହାସଲ କଲ, କିନ୍ତୁ ମୁଁ ଅଭିଶାପ ଖାଲିଟାରେ ପାଇଲି। ସେଇଠି କହୁଛନ୍ତି, ହେ ବୃକ୍ଷ, ଜମାରୁ ଜମାରୁ କ'ଣ ଜମାରୁ ବ୍ୟସ୍ତ ହେନି। କାହିଁକି ନା ତୋ ଏ ଦାରୁ ସେଇ କଳି ଯୁଗରେ ଯେତେବେଳେ ଜଗନ୍ନାଥ ରୂପରେ ମୁଁ ଅବତରଣ କରିବି, ତୋ ଦାରୁରେ ମୋର ମୂର୍ତ୍ତି ତିଆରି ହେବ। ତୁ ସାମାନ୍ୟ ଦାରୁ ହେଇ ରହିବୁ ନାହିଁ, ତୁ ମହାଦାରୁ ହେଇ ରହିବୁ, ମହାବୃକ୍ଷ ହେଇ ରହିବୁ। ତୋତେ ସମସ୍ତେ ପୂଜା କରିବେ ଏବଂ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ସୁନ୍ଦର କଥା। ଆଉ ଗୋଟିଏ କଥା କହୁଛି, ହଁ ଦର୍ଶକ ବନ୍ଧୁ ଶୁଣନ୍ତୁ, ପ୍ରଭୁଙ୍କର ଚକା ଚକା ଆଖି ଅଛି କିନ୍ତୁ ଆଖି ଡୋଳା ନାହିଁ କାହିଁକି? ବଢ଼ିଆ ସୁନ୍ଦର କଥାଟେ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନର ଆଉ ଭୀମର ଲଢ଼େଇ ଲାଗିଥିଲା, ଦୁର୍ଯ୍ୟୋଧନ ଜାଣିଥିବେ କେବଳ ସେ ଅଭିଶାପ ପାଇଥିଲେ କେଉଁଠି ମରିବେ, କେବଳ ଜଙ୍ଘରେ ପ୍ରହାର କଲେ ମରିବେ, ଜାଣିଥିବେ ସମସ୍ତେ। କିନ୍ତୁ ଭୀମ ତ ଜାଣିନଥିଲେ, କାହିଁକି ନା ତାର ସବୁ ଅଂଶ ବଜ୍ର ହେଇଯାଇଛି, କେବଳ ଏଇ ଜାନୁ ଅଂଶ ଜଙ୍ଘଟିରେ ସେ ସେଠି ଶକ୍ତିଶାଳୀ ନୁହଁ। କୃଷ୍ଣ ତାଙ୍କୁ ଠାରି ଦେଇଥିଲେ। ଠାରି ଦେବା ସତ୍ତ୍ୱେ ଭୀମ ସେଇ ଜାନୁରେ ଜଙ୍ଘରେ ପ୍ରହାର କରିଥିଲା, ଯାହାକି ସେ ମୃତ୍ୟୁ ପ୍ରାପ୍ତ ହୋଇଥିଲା। ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଦୁର୍ଯ୍ୟୋଧନକୁ ଶ୍ରୀକୃଷ୍ଣ କହୁଛନ୍ତି, ଶେଷ ସମୟରେ ତୁ କ'ଣ ମାଗୁଛୁ ମାଗ। ନା ତମେ କ'ଣ ମୋତେ ଦବ? ଯଦି ଦବ ତେବେ ଗୋଟିଏ ଜିନିଷ ମୁଁ ମାଗୁଛି ପ୍ରଭୁ, ତମେ ଯେଉଁ ଆଖି ଠାରଟି ମାରିଲ ନା, ତମର ଆଖି ରହିବ କିନ୍ତୁ ତୁମର ଆଖି ଡୋଳା ରହିବନି, ଯେଉଁ ଆଖି ଡୋଳା ସାହାଯ୍ୟରେ ତୁମେ ଆଖି ଠାରଟେ ମାରିଲ। ନା ଠିକ୍ ଅଛି, କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପେ ଅବତରଣ କରିବି, ସେହି ସମୟରେ ମୋର ଆଖି ରହିବ କିନ୍ତୁ ଆଖି ଡୋଳା ରହିବନି ରେ। ମୋର ଆଖି ରହିବ କିନ୍ତୁ ଆଖି ଡୋଳା ରହିବନି। ଆଜ୍ଞା, ଇଏ ଭକ୍ତର ଭଗବାନ, ସେ ଆଉ କେହି ନୁହେଁ, ସେ ଆମ ଏଇ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏହାକୁ ସେୟାର ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ସମସ୍ତେ ଏ କୋଟି ଓଡ଼ିଆ ଯେତେ ଭକ୍ତବୃନ୍ଦ ଅଛନ୍ତି, ସମସ୍ତେ ଜାଣିବା ଦରକାର। ଜୟ ଜଗନ୍ନାଥ।